ଆଜିଠୁ ପୁଣି 2 ଦିନିଆ ସଟ୍ଡାଉନ୍। 17 ଜିଲ୍ଲାରେ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ରହିବ। ତେବେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା ଜିଲ୍ଲା ସଟ୍ଡାଉନ୍ ରହିବା ନେଇ ଘୋଷଣା ହୋଇଥିଲା। କିନ୍ତୁ ପରେ ଆଉ 7ଟି ଜିଲ୍ଲା ରାୟଗଡ଼ା, କୋରାପୁଟ, କନ୍ଧମାଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ବରଗଡ଼ ଏବଂ ଢେଙ୍କାନାଳରେ ଜୁଲାଇ 31 ପର୍ଯ୍ୟନ୍ତ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏସବୁ ଜିଲ୍ଲାରେ କରୋନା ଆକ୍ଟିଭ କେସ୍ ଅଧିକ ଥିବାରୁ ସାପ୍ତାହିକ ସଟ୍ଡାଉନ୍ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ତେବେ ଅନୁଗୁଳ ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍। ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସପ୍ତାହ ଶେଷ 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସଂକ୍ରମଣକୁ ଆଖି ଆଗରେ ରଖି ଜିଲ୍ଲାର ଜୁଲାଇ ଶେଷ ପର୍ଯ୍ୟନ୍ତ ସପ୍ତାହରେ 2 ଦିନିଆ ସଟ୍ଡାଉନ୍ ଜାରି ରହିବ ବୋଲି ସୂଚନା ଦିଆଯାଇଥିଲା। ତେବେ ଅନୁଗୁଳରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ଗତକାଲି ଆଉ 24 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଥିଲେ। ତେବେ ସଂକ୍ରମଣ ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ଗ୍ରହଣ କରିଛି। ଅଧିକ ସୂଚନା ପାଇଁ ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଲେଣି। ମାନସ, ଅନୁଗୁଳରେ ମଧ୍ୟ 2 ଦିନିଆ ସଟ୍ଡାଉନ୍ ଆଜି ଏବଂ ଆସନ୍ତାକାଲି। ଜୁଲାଇ ମାସର ସବୁ ସପ୍ତାହରେ ଏହି ସମୟରେ ଚିତ୍ର ଦେଖିବାକୁ ମିଳିବ। ଆଜିର ଚିତ୍ର କ'ଣ ମାନସ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ରାଧେଶ୍ୟାମ, ଯୋଉ ଗତକାଲି ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି ସିଧାସଳଖ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛନ୍ତି ଏବଂ ପ୍ରେସ ଇସ୍ତାହାର ମଧ୍ୟ ଜଣାଇଛନ୍ତି। 2 ଦିନିଆ ସଟଡାଉନ ମଧ୍ୟ ଘୋଷଣା କରାଯାଇଛି ଶନିବାର ଏବଂ ରବିବାର। ଏହା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଅନ୍ୟପଟେ ଯେଉଁଭଳି ଭାବେ ସମ୍ପୂର୍ଣ୍ଣ ଘଟଣାକ୍ରମ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଯେତେବେଳେ ଗତକାଲି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 74 ଜଣ ଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ବଢିଲା 25 ଜଣ ପହଞ୍ଚି 97 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ସମ୍ପୂର୍ଣ୍ଣ ଭାବେ ଗୋଟିଏ ଛେଣ୍ଡିପଦା ଅଞ୍ଚଳର ଗୋଟିଏ ଶିଳ୍ପ ସଂସ୍ଥାରୁ 16ଟି କରୋନା ଆକ୍ରାନ୍ତ ଚିହ୍ନଟ ହେଇ, କିନ୍ତୁ ଗତକାଲି 25 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାପାଳ ସିଧାସଳଖ ଭାବେ ନିଷ୍ପତ୍ତି ନେଇଥିଲେ ଏବଂ ସାପ୍ତାହିକ 2 ଦିନ ସଟଡାଉନ କରାଯାଇଛି। ଅନୁଗୁଳର ବିଭିନ୍ନ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ଏନଫୋର୍ସମେଣ୍ଟକୁ କଡାକଡି କରିଛି, କିଭଳି ଭାବେ ସଟଡାଉନକୁ ସଠିକ ଭାବେ ପାଳନ କରାଯିବ। ଏସେନ୍ସିଆଲ କମୋଡିଟିଜକୁ ଛାଡିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ଲୋକମାନେ କିଭଳି ଭାବେ ବାହାରକୁ ଆସିବେ ନାହିଁ। କିନ୍ତୁ ଯେହେତୁ ଗତକାଲି ହଠାତ୍ କି ଏଇ ଘୋଷଣା କରାଗଲା, ଲୋକ ହୁଏତ ଜାଣିପାରୁନାହାନ୍ତି। କିଛି ମଧ୍ୟ ଲୋକ ଯିବା ଆସିବା କରୁଛନ୍ତି, କିଛି ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, କିଛି ମର୍ଣ୍ଣିଂ ୱାକ୍ ମଧ୍ୟ କରୁଥିବାର ଯାହା ମଧ୍ୟ ଚିତ୍ର ଆସିଥିଲା। କିନ୍ତୁ ପୋଲିସ ସେମାନଙ୍କୁ ବୁଝେଇଥିଲା ଏବଂ ପୋଲିସ ସେମାନଙ୍କୁ ସଠିକ ଭାବେ ସଟଡାଉନକୁ ପାଳନ କରିବା ପାଇଁ ମଧ୍ୟ କହିଥିଲା। ଯେହେତୁ ଅନୁଗୁଳ ଜିଲ୍ଲା ଏକ ଶିଳ୍ପବହୁଳ ଅଞ୍ଚଳ, ଶିଳ୍ପ ପାଇଁ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଯେହେତୁ ବିଭିନ୍ନ ଶିଳ୍ପକୁ ବିଭିନ୍ନ ଆଡୁ ଲୋକ ଆସୁଛନ୍ତି। ଯେତେବେଳେ ଆପଣ ମଧ୍ୟ ଗୋଟେ କଥା କହିବେ, ଅନୁଗୁଳରେ ଗୋଟିଏ କରୋନା ଆକ୍ରାନ୍ତଙ୍କ ରୋଗୀଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ନାଲକୋର ଯେଭଳି ଭାବେ ଜଣେ ଡିଜିଏମ୍ ଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ତାଙ୍କ ସ୍ତ୍ରୀ ମଧ୍ୟ ପଜିଟିଭ ହୋଇ ମଧ୍ୟ ଭୁବନେଶ୍ୱର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଛେଣ୍ଡିପଦାର ଏକ ଘରୋଇ ଶିଳ୍ପ ସଂସ୍ଥାର ଗତକାଲି 16 ଜଣଙ୍କ ପଜିଟିଭ ବାହାରିବା ସିଧାସଳଖ ଅନୁଗୁଳ ଜିଲ୍ଲାବାସୀ ଏବଂ ଅନୁଗୁଳ ଜିଲ୍ଲାର କିଛି ମଧ୍ୟ ଲୋକାଲ ବାହାରିବା ଅନୁଗୁଳ ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ଏକ ଭୟର ବାତାବରଣ ସୃଷ୍ଟି ହେଇଛି, ଯାହାକୁ ନେଇ ଜିଲ୍ଲାପାଳ ସିଧାସଳଖ ଭାବେ 2 ଦିନିଆ ସାପ୍ତାହିକ 2 ଦିନିଆ ସଟଡାଉନ ଘୋଷଣା କରିଛନ୍ତି। ଯେଉଁଭଳି ଭାବେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି, ତାକୁ ଦୃଷ୍ଟିରେ ରଖି 2 ଦିନିଆ ସଟଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ଏହାକୁ ସମସ୍ତ ପ୍ରକାର ସମସ୍ତେ ସହଯୋଗ କରିବା ଆବଶ୍ୟକତା ରହିଛି ମଧ୍ୟ ଜିଲ୍ଲାପାଳ ମଧ୍ୟ କହିଥିଲେ। ଅନ୍ୟପଟେ ରାଧାଶ୍ୟାମ, ଯଦି ଆମେ ଦେଖିବା କହିପାରିବା, ଯେହେତୁ ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବେ ଦୋକାନ ବଜାର ଖୋଲି ରହୁଥିଲା, ଦୋକାନ ବଜାର ଯୋଉ ଏନଫୋର୍ସମେଣ୍ଟ ରହିଥିଲା ସଠିକ ଭାବେ ପାଳନ ହଉନଥିଲା, ସାମାଜିକ ଦୂରତାକୁ ଲୋକ ମଧ୍ୟ ମାନୁନଥିଲେ, ଯେଉଁଭଳି ଭାବେ ବିଭିନ୍ନ ଶିଳ୍ପ ସଂସ୍ଥାର ଲୋକ ବଜାରକୁ ଆସୁଥିଲେ, ତା ଦ୍ୱାରା ମଧ୍ୟ ସଂକ୍ରମଣ ମଧ୍ୟ ଭୟ ରହିଥିଲା, ଯାହାକୁ ଦୃଷ୍ଟିରେ ରଖି 2 ଦିନିଆ ସଟଡାଉନ କରାଯାଇଛି। ଏଇ 2 ଦିନିଆ ସଟଡାଉନକୁ କିଭଳି ଭାବେ ସଠିକ ଭାବେ ଏନଫୋର୍ସମେଣ୍ଟ କରାଯିବ, ବିଭିନ୍ନ ଛକ ଜାଗାରେ ବ୍ଲକିଂ ମଧ୍ୟ ପୋଲିସ ଆରମ୍ଭ କରିଦେଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଚେକିଂ ମଧ୍ୟ ଚାଲିଛି। ଯେଉଁ ଲୋକମାନେ ସିଧାସଳଖ ଏହାକୁ ସଟଡାଉନକୁ ସିଧାସଳଖ
ଅନୁଗୁଳ ଜିଲ୍ଲାରେ ଆପଣ ଜୁନ ମାସର ଚିତ୍ର ଦେଖିଥିଲେ ଏବଂ ଯେତେବେଳେ ଜୁଲାଇ ମାସରେ ଏଭଳି ସଟଡାଉନ ନିଷ୍ପତ୍ତି ହୋଇଛି ଜିଲ୍ଲା ପ୍ରଶାସନ ଦ୍ୱାରା, ତେବେ ରାସ୍ତାଘାଟରେ ବର୍ତ୍ତମାନ ଯେତିକି ଆପଣ ଦେଖୁଛନ୍ତି ଖାଁ ଖାଁ ରାସ୍ତାଘାଟ, ଏଇଥିପାଇଁ ଯେ କଟକଣା ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ 2 ଦିନ ସମ୍ପୂର୍ଣ୍ଣ ଭାବେ ସଟଡାଉନ ରହିବ। ତେବେ ଲୋକଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ଆପଣଙ୍କୁ ଦେଖିବାକୁ ମିଳିଥିଲା? ଏହି ସଟଡାଉନକୁ କେମିତି ସମର୍ଥନ କରିଥିଲେ? କାରଣ ଜୁନ ମାସରେ ଯେଉଁ ରିଲାକ୍ସେସନ ଥିଲା ତାହା ଜୁଲାଇରେ ଲୋକଙ୍କୁ ମିଳିନି।
ନିଶ୍ଚିତ ପକ୍ଷେ ଦେଖନ୍ତୁ ରାଧାଶ୍ୟାମ, ସିଧାସଳଖ ଭାବେ ଆମେ କହିପାରିବା, ଜୁନ ମାସରେ ଯେଉଁ ଲୋକମାନଙ୍କୁ ରିଲାକ୍ସେସନ ଦିଆଯାଇଥିଲା, ଲୋକମାନଙ୍କ ସୁବିଧା ଦୃଷ୍ଟିରୁ ସମସ୍ତ ଦୋକାନ ବଜାର ଖୋଲା ଯାଇଥିଲା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ଚାଲିଥିଲା ଏବଂ 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିଥିଲା। ତାପରେ ମଧ୍ୟ ଲୋକମାନଙ୍କୁ ଯୋଉ ରିଲାକ୍ସେସନ ମିଳିଥିଲା ସେଇ ସମୟରେ, କିନ୍ତୁ ହଠାତ୍ କି ଯେହେତୁ ଗତକାଲି ହଠାତ୍ କି ଘୋଷଣା କରାଗଲା ସଟଡାଉନ, ଲୋକ ହୁଏତ ସହଜରେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଯାହା ମଧ୍ୟ ଆମେ ଛକ ବଜାରରେ ଦେଖିବୁ, ବିଭିନ୍ନ ସମୟରେ ଲୋକ ମଧ୍ୟ ଜାଣିପାରୁନାହାନ୍ତି। ଲୋକ ମଧ୍ୟ ଏବେ ବି ସଟଡାଉନକୁ ଉଲ୍ଲଂଘନ କରି ମଧ୍ୟ ଲୋକ ବୁଲାବୁଲି କରୁଛନ୍ତି। କିନ୍ତୁ ସିଧାସଳଖ ଜିଲ୍ଲାପାଳଙ୍କର ଗୋଟେ କହିବା କଥା ଯେ କରୋନା ଯେଉଁଭଳି ଭାବେ ତାର ନିଜର କାୟା ବିସ୍ତାର କରିଚାଲିଛି, ସମସ୍ତଙ୍କୁ ଏହାର ସମସ୍ତ ଦେଇ ଚାଲିବାର ଅଛି ଏବଂ ଲୋକମାନଙ୍କର ସମସ୍ୟା ଦୃଷ୍ଟିରୁ ଲୋକଙ୍କ ସମସ୍ୟା ତ ହେବ, କିନ୍ତୁ ଯେହେତୁ ସ୍ୱାର୍ଥ ଦୃଷ୍ଟିରୁ ସମସ୍ତଙ୍କ ସ୍ୱାସ୍ଥ୍ୟଗତ କାରଣ ରହୁଛି, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଏହି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ସମସ୍ତେ ଏହାକୁ ସମର୍ଥନ ଜଣାଇବାର ଆବଶ୍ୟକତା ରହିଛି। ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିଛି। ଲୋକ ଯେତେବେଳେ ସିଧାସଳଖ ଭାବେ ଲକଡାଉନକୁ ପ୍ରଥମ ପର୍ଯ୍ୟାୟରେ ଲକଡାଉନ, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଏବଂ ଅନଲକ୍ 1, ଅନଲକ୍ 2, ସେଇ ସମୟରେ ଲୋକ ସିଧାସଳଖ ଭାବେ ଖୁଲମ ଖୁଲା ଉଲ୍ଲଂଘନ କରୁଥିଲେ, ନା ପିନ୍ଧିଥିଲେ ମାସ୍କ, ନା ପିନ୍ଧିଥିଲେ ମାନିଥିଲେ ସାମାଜିକ ଦୂରତ୍ୱ, ଯାହା ଫଳରେ ସିଧାସଳଖ ମଧ୍ୟ ସେଇ ସମୟରେ ଜିଲ୍ଲାପାଳ ବାରମ୍ବାର ମଧ୍ୟ ଏନଫୋର୍ସମେଣ୍ଟ କରିଥିଲେ ଏବଂ କୌଣସି ପ୍ରକାର ଲୋକ ଏହାକୁ ଭ୍ରୂକ୍ଷେପ କରିନଥିଲେ, କେବଳ ଫାଇନ ଦେଇକି ଦାୟିତ୍ୱ ସାରି ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସିଧାସଳଖ ସଟଡାଉନ କରାଗଲା ଅନୁଗୁଳ ଜିଲ୍ଲାକୁ ଯେହେତୁ 2 ଦିନ ସଟଡାଉନ କରାଯାଇଛି ସପ୍ତାହକ, ସେ ସିଧାସଳଖ ଲୋକମାନେ ଯଦି ସିଧାସଳଖ ନ ମାନିବେ ତ ଭୟାବହ ପରିସ୍ଥିତି ସୃଷ୍ଟି ହେବ ମଧ୍ୟ ସେ ଜିଲ୍ଲାପାଳ କହିଥିଲେ। ଅନ୍ୟପଟେ ଯଦି ଆମେ ସିଧାସଳଖ ମୋଟାମୋଟି ଭାବେ ରାଜସ୍ୱାମୀ ଆଉ ଗୋଟିଏ କଥା କହିବା, ଯେହେତୁ ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ବହୁଳ ଅଞ୍ଚଳ ରହିଛି, ଲୋକମାନଙ୍କର ମଧ୍ୟ ଦାବି ରହୁଛି ଯେଉଁ ଶିଳ୍ପ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଦିଗରେ ମଧ୍ୟ ଜିଲ୍ଲାପାଳ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ମଧ୍ୟ ବୁଦ୍ଧିଜୀବୀ ମାନେ ମଧ୍ୟ ବିଭିନ୍ନ ପ୍ରଶ୍ନ ଉଠେଇଛନ୍ତି ମୋଟାମୋଟି ଭାବେ।
ଓକେ, ବର୍ତ୍ତମାନ ରାସ୍ତାଘାଟର ଚିତ୍ର ଆପଣ ଯେମିତିକି ନଜରକୁ ଆସୁଛି ବର୍ତ୍ତମାନ ମାନସ, ତେବେ ଯେହେତୁ କିଛି ଗୋଟିଏ ଗୋଟିଏ ଲୋକ କାଁ ଭାଁ ଆପଣଙ୍କ ପଛପଟେ ଆମେ ଯେଉଁ ଦୃଶ୍ୟ ଦେଖିପାରୁଛୁ, ଜଣେ ଦୁଇ ଜଣ ଚାଲି ଚାଲି ଯାଉଛନ୍ତି, ତେବେ କ'ଣ ଆବଶ୍ୟକତା ସେମାନଙ୍କର? ଜିଲ୍ଲା ପ୍ରଶାସନ ଆଜି କେତେ ସଜାଗ ଅଛି ରାସ୍ତାଘାଟରେ ଏବଂ ଯଦି କେହି ଆସେ ତାହେଲେ ତାକୁ ପଚାରିବ ଯେ କ'ଣ କାରଣ, କୋଉଥିପାଇଁ ଘରୁ ବାହାରକୁ ଆସିଛନ୍ତି, ଏ ସମ୍ପର୍କରେ କେମିତି ଚିତ୍ର ଦେଖୁଛନ୍ତି ଆପଣ?
ନିଶ୍ଚିତ ପକ୍ଷେ ରାଧେଶ୍ୟାମ, ଯୋଉ ସଟଡାଉନ ଘୋଷଣା କରାଯାଇଛି ସେଟା ବିଶେଷ ଦ୍ରଷ୍ଟବ୍ୟ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କରାଯାଇଛି। କେବଳ ଏସେନ୍ସିଆଲ କମୋଡିଟିକୁ ଛାଡ଼ିଦେଲେ ସବୁ ଜିନିଷ ଦୋକାନ ବଜାର ବନ୍ଦ ରହିବ ଏବଂ ଯେଉଁ ରେଷ୍ଟୁରାଣ୍ଟ କଥା କହିବା ସେମାନେ କେବଳ ଡୋର ଡେଲିଭରି ଦେଇପାରିବେ, ପାର୍ସଲ ଆଦୌ ଦିଆଯାଇ ପାରିବ ନାହିଁ 2 ଦିନ ଭିତରେ। କିନ୍ତୁ ଲୋକ ହୁଏତ ଜାଣିପାରି ନାହାନ୍ତି, ନା ଲୋକ ଜାଣିକି ମଧ୍ୟ ଅଜଣା ହୋଇଛନ୍ତି, ନା କେବଳ ଫାଇନର ଭୟ ଦେଖେଇ ଲୋକମାନଙ୍କୁ ଯେଉଁ ଫାଇନର ଭୟ ଦେଇଥିଲା ଫାଇନକୁ ଖାତିର ନ କରି ଲୋକ ମଧ୍ୟ ଆଜି ବି ବୋଲୁଛନ୍ତି। ସଟଡାଉନକୁ ସିଧାସଳଖ ଭାବେ ଖୋଲମ ଖୋଲା କିଛି ଜାଗାରେ ଉଲ୍ଲଂଘନ କରାଯାଉଛି, କିନ୍ତୁ ପୋଲିସ ତରଫରୁ ବିଭିନ୍ନ ଜାଗାରେ ବର୍ତ୍ତମାନ ସୁଦ୍ଧା ସଟଡାଉନକୁ ନେଇ କିଭଳି ଭାବେ ଏନଫୋର୍ସମେଣ୍ଟ ଚାଲିଛି ଏବଂ ମଧ୍ୟ ଚେକିଂ ବ୍ଲକିଂ ଚାଲିଛି, କିନ୍ତୁ ଲୋକଙ୍କୁ ବୁଝିବାର ଆବଶ୍ୟକତା ରହିଛି। ଲୋକ ଯଦି ନିଜେ ନ ବୁଝିବେ, ଲୋକ ଯଦି କରୋନାର ଭୟକୁ ନିଜେ ତାର ଯେଉଁ ଭଳିଆ କାୟା ବିସ୍ତାର କରୁଛି ତାକୁ ଯଦି ନିଜେ ହୃଦୟଙ୍ଗମ ନ କରିବେ ତାହେଲେ ତାଙ୍କୁ ବୁଝିପାରିବ ନାହିଁ। ଏ ଅମାନିଆ କିଛି ଅମାନିଆଙ୍କ ଲୋକ ଯୋଗୁଁ ସିଧାସଳଖ ଅନୁଗୁଳ ଜିଲ୍ଲାବାସୀଙ୍କୁ ମଧ୍ୟ ଏହାର ବହୁ ମୂଲ୍ୟ ଦେବାକୁ ପଡିବ।
ସଂକ୍ରମଣ ବଢିବାରେ ଲାଗିଛି, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଦ୍ୱାରା ଏ ନିଷ୍ପତ୍ତି। ତେବେ ଜୁଲାଇ ମାସର ପ୍ରତି ଶନିବାର ଏବଂ ରବିବାର ଅନୁଗୁଳ ଜିଲ୍ଲାରେ ମଧ୍ୟ ସଟଡାଉନ ରହିବ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ମାନସ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।